ସୌମିତ୍ର, ଗତକାଲି ଯେଭଳି ଭାବରେ କିରୀଟର ଭାଙ୍ଗି ଯାଇଥିଲା ଏବଂ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ତାକୁ ଫୁଲ ଲଗାଇ ମଧ୍ୟ ସେମିତି ରଖାଯାଇଥିଲା, ତ କେମିତି ଭାଙ୍ଗିଲା ତାର କିଛି ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଯେ ମହାପ୍ରଭୁଙ୍କର ଗତକାଲି ଯେଉଁ ସୁବର୍ଣ୍ଣ ବେଶ ବା ସୁନାବେଶ ବା ବଡ଼ ତଡ଼ଉ ବେଶ, ତାହା ଶୃଙ୍ଖଳିତ ଭାବେ ସମାପ୍ତ ହୋଇଛି। ତେବେ ଯେତେବେଳେ ବେଶ ସରିବା ପରେ ବେଶ ଓଲାଗି କରାଯାଇଥିଲା, ସେତେବେଳେ ପରିଲକ୍ଷିତ କରାଯାଇଥିଲା ଯେ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନା କିରୀଟ ରହିଛି, ସେ ସୁନା କିରୀଟର ବାମ ପାର୍ଶ୍ୱରେ ଯେଉଁ 21ଟି ଖଳି ଥାଏ, ତା ଭିତରେ ଗୋଟିଏ କଲିଟି ତାହା ଭାଙ୍ଗି ଯାଇଛି। ତେବେ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ସେବାୟତମାନଙ୍କୁ ଆମେ ପଚାରିଥିଲୁ ଏବଂ ମନ୍ଦିର ପ୍ରଶାସନର ଅଧିକାରୀ ମଧ୍ୟ ଯିଏ ନୀତି ପ୍ରଶାସକ ଥିଲେ, ତାଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କୁ ପଚାରିଥିଲୁ। ସେ ଏହାକୁ ସହମତି ଦେଇଥିଲେ ଯେ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ରତ୍ନ ସିଂହ ଭଣ୍ଡାର ଘରୁ ମହାପ୍ରଭୁଙ୍କର ସେଇ ଯେଉଁ ସୁନା କିରୀଟିକୁ ଅଣାଯାଇଥିଲା, ସେତେବେଳେ ତାହା ସୁରକ୍ଷିତ ଥିଲା ଏବଂ ଅକ୍ଷତ ଅବସ୍ଥାରେ ଥିଲା। କିନ୍ତୁ ତାହାକୁ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲଗାଯାଇଥିଲା, ସେହି ସମୟରେ ଗୋଟିଏ କଲି ଭାଙ୍ଗି ଯାଇଥିଲା ଏବଂ ତାକୁ ଆଡ଼ଜଷ୍ଟ କରାଯାଇଥିଲା ଫୁଲ ଦେଇ। ଯେଉଁ ସେବାୟତମାନେ ତାକୁ ଫୁଲ ଦେଇ ସେ ଭଙ୍ଗା ଅଂଶକୁ ଗୋଟେ ପ୍ରକାର ଆଡ଼ଜଷ୍ଟ କରି ରଖିଥିଲେ, ଯଦ୍ୱାରା କି ବାହାରକୁ ପରିପ୍ରକାଶ ହୋଇପାରିନଥିଲା ଯେ ମହାପ୍ରଭୁଙ୍କର ସୁନା ଯେଉଁ କିରୀଟରେ ଅକ୍ଷତ ରହିଛି। କାରଣ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ସିଧା ପ୍ରସାରଣ ମାଧ୍ୟମରେ ଏ ଚିତ୍ର ମହାପ୍ରଭୁଙ୍କ ସୁନାବେଶକୁ ଦେଖୁଥିଲେ। ତେଣୁ କୌଣସି ଯେଭଳି ଗୋଟେ ଭଙ୍ଗା ଅଂଶ ନ ଦେଖାଯାଉ, ସେଥିପାଇଁ ତାକୁ ଫୁଲ ଦ୍ୱାରା ତାକୁ ଆଡ଼ଜଷ୍ଟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେଉଁ ଭଙ୍ଗା ଯାଇଥିବା ଯେଉଁ ସୁବର୍ଣ୍ଣ ଅଂଶଟି, ତାକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି। କୌଣସି ବି ବଶତଃ ସେବାୟତମାନଙ୍କୁ ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ, ସେବାୟତମାନଙ୍କ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ମିଳିଛି। କେହି କେହି କହିଛନ୍ତି ଏ ମହାବାହୁଙ୍କର ମହାଭାଗ, ତେଣୁ ସେ ଅଂଶ କେଉଁଭଳି ଭାବରେ ଭାଙ୍ଗି ଯାଇଛି। କେହି କେହି ମଧ୍ୟ କହୁଛନ୍ତି ଯେ ଏଭଳି ହେବା ଦ୍ୱାରା ଠିକ୍ ନୁହଁ। କିନ୍ତୁ ମୋଟାମୋଟି ଭାବେ ଯାହା ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ବେଶ ଯେଉଁ ସମୟରେ ଏ ଜିନିଷଟି ଭାଙ୍ଗିଥିଲା, ସେ ସମୟରେ ଆଉ ଗୋଟିଏ ନୂଆ କିରୀଟି ଆଣି ଲଗାଇବା ବା ତାକୁ ସେଠି ତତ୍କ୍ଷଣାତ ମରାମତି କରିବା ତାହା ସମ୍ଭବପର ନୁହଁ, ଯାହାକି ନୀତି ପ୍ରଶାସକ ସୂଚନା ଦେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେ ଭଙ୍ଗା ଅଂଶକୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ତାକୁ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ମରାମତି ମଧ୍ୟ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ମହାପ୍ରଭୁଙ୍କର
ଯେହେତୁ ସେ ସମୟରେ ସମ୍ଭବ ହୋଇପାରିନଥିଲା, ପରବର୍ତ୍ତୀ ସମୟରେ ମରାମତି କରାଯିବ। କିନ୍ତୁ ଯେହେତୁ ଫୁଲ ଦ୍ୱାରା ସଜାଯାଇଥିଲା କିରୀଟଟି, ସେ ସମୟରେ ଜଣାପଡ଼ିନଥିଲା। ବହୁତ ବହୁତ ଧନ୍ୟବାଦ, ସୌମିତ୍ର ଥିଲେ, ଆଲୋଚନା କରୁଥିଲେ।